ଦିନେ ହଠାତ୍ ସେଇ ସ୍ୱପ୍ନ, ଅନେକ କୁହନ୍ତି ସ୍ୱପ୍ନଟା ମନସ୍ତାତ୍ତ୍ୱିକ, ପ୍ରକୃତରେ ମନସ୍ତାତ୍ତ୍ୱିକ, କିନ୍ତୁ ସବୁ ସ୍ୱପ୍ନ ମନସ୍ତାତ୍ତ୍ୱିକ ନୁହେଁ। ଅନେକ ସ୍ୱପ୍ନ ଭିତରେ ବାସ୍ତବତା ବି ଥାଏ, କିଛି ରହସ୍ୟ ମଧ୍ୟ ଥାଏ। ଗୋଟେ ସ୍ୱପ୍ନରେ ଦେଖୁଛି, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯେତେବେଳେ ଯାଏ, ଘଣ୍ଟାଏ ଘଣ୍ଟା ବି ମୋତେ, ଥରେ ମୁଁ 6 ଘଣ୍ଟା ଠିଆ ହେଇଗଲି, ମୋତେ ଲାଗିନି। ମୋ ଜୀବନରେ ଦୁଇଥର ମୁଁ 6 ଘଣ୍ଟା ଠିଆ ହେଇଛି, ଗୋଟିଏ ଜଗନ୍ନାଥଙ୍କ ପାଖରେ ଥରେ, ନାମାଚାର୍ଯ୍ୟ ବାୟବାଙ୍କ ପାଖରେ ଥରେ। ଜଣାପଡ଼ିନି ଆଉ ଠିଆ ହେଇଛି ଆଉ। ତେବେ ଯେତେବେଳେ ଯାଏ ଗୀତା ନିଶ୍ଚୟ ପଢ଼ିବି, ଜଗମୋହନରେ ନିଶ୍ଚୟ ବସିବି। ଏଇ ସମୟରେ ସ୍ୱପ୍ନରେ ଦେଖୁଛି ଗୋଟେ ଛୋଟ ପିଲା ଆସି ମୋ ପାଖରେ ବସି ପଡ଼ିଲା। ମୁଁ ତାକୁ ଟିକେ ଆଉଁସି ଦେଲି। ମୁଁ କହିଲି, ବାପା ତୋ ନାଁ କ'ଣ ରେ? ନା ଅନନ୍ତ। ଅନନ୍ତ ଏମିତି କରି ଦୋଦଧ୍ୱନିରେ କହିଲା। ମୁଁ ତାକୁ ଆଉଁସି ଦେଇ ଭାବୁଛି, ମୁଁ କହିଲି ଏ ତ ଅତି ଛୋଟ ପିଲା, ଇଏ ପୁଣି ସେବା କଲାଣି ଜଗନ୍ନାଥଙ୍କର, ଲୁଗା ପିନ୍ଧିଛି, ଚିତା ନାଇଛି। ମୁଁ କହିଲି ତମ ବାପାଙ୍କ ନାଁ କ'ଣ, ତମ ଘର କେଉଁଠି? ସେ ଗୋଟେ ଅଦ୍ଭୁତ ସାଇ କହିଲା, ଯେଉଁ ସାଇ ଆମର ପୁରୀରେ ନାହିଁ ବୋଲି ମୁଁ ପରେ ଜାଣିଲି। କ'ଣ କହିଲା? ଜଗଦୀଶ ନା ଜଗବନ୍ଧୁ ସାଇ ଗୋଟା କ'ଣ କହିଲା। ମୋ ମନେ ମନେ ହଁ ଥିବ ଆଉ। ବାପାଙ୍କ ନାଁ ସେମିତି ଗୋଟା କ'ଣ କହିଲା, ସେଇଟା ମୋର ଆଉ ମନେ ନାହିଁ। ନିଦ୍ରା ଭଙ୍ଗ ହେଲା, ଗୋଟେ ଜଗନ୍ନାଥଙ୍କ ଡୋରି ଆଇଲା, ଯିବି ଆଉ ମହାପ୍ରସାଦ ଖାଇବା ଆଉ। ଜଗନ୍ନାଥଙ୍କ ପାଖକୁ ଆସିଲି, ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ସେଇ ଜଗମୋହନରେ ବସି ଚିରାଚରିତ ଢଙ୍ଗରେ ମୁଁ ଗୀତା ପଢ଼ୁଛି। ମୋର ଆଖିରୁ ଲୁହ ବୋହିଯାଉଛି, ମୁଁ ଗୀତା ବସି ପଢ଼ୁଛି। ଗୀତା ଟିକେ ରଖିଲି, ଆଖିରୁ ଲୁହ ପୋଛିଲି, ଭାବିଲି ପଳେଇବା ଆଉ, ସରିଗଲା, ପୁଣି ରେଳ ଫେଳ କି ବସ୍ ଫସ୍ ଯାହା ପାଇବା ପଳେଇବା ଆଉ। ଠିକ୍ ଉଠିଲା ବେଳକୁ ଆମେ ଉଦ୍ୟମ ହେଲା ବେଳକୁ ସ୍ୱପ୍ନ ଭୁଲି ଯାଇଛି, ସ୍ୱପ୍ନରେ କ'ଣ ଦେଖିଲି ମନେ ନାହିଁ। ଗୋଟେ ପିଲା ଆସି ପୁଣି ପହଞ୍ଚିଗଲା, ମୋ ପାଖରେ ବସିଲା। ସେ ପିଲାଟି ପୁଣି ଏତେ ଗୁଲୁଗୁଲିଆ ହେଇଥାଏ, ତାକୁ ଦେଖିଲେ ମାନେ ଯେକୌଣସି ଲୋକ ସ୍ନେହ କରିବ। ସେ ଚିତା ଫିତା ନାଇଁ, ଗୋଟେ କ'ଣ ପଣ୍ଡାଙ୍କ ଭଳିଆ ସେ ବେଶ ହେଇଥାଏ। ଆଉ ମୁଁ, ବାପା ତୋ ନାଁ କ'ଣ? ନା ମୋ ନାଁ ଅନନ୍ତ। ମୋ ନାଁ ଅନନ୍ତ। ଯାହା ବାପା ଭଲ ନାଁ ଟିକେ ଦେଇଛି। ଧୀରେ ଧୀରେ ସେ ସ୍ୱପ୍ନର କଥାଟା ମୋର ମନେ ପଡ଼ୁଛି। ଏମିତିଆ ପିଲାଟି ତ ମୁଁ ସ୍ୱପ୍ନରେ ଦେଖିଥିଲି, ସେ ବି ବୋଧେ କହୁଥିଲା ମୋ ନାଁ ଅନନ୍ତ। ଏତିକି ମୋର ସ୍ୱପ୍ନରେ ମନ ଥିଲା। ସାଇ ନା କି ବାପା ନା ଏକଥା ମୋର ସ୍ୱପ୍ନରେ ସେ କହିଥିଲେ, କିନ୍ତୁ ମୋର ମନେ ନଥିଲା। ବୋଲେ ଆଚ୍ଛା ତମ ଘର କେଉଁଠି? ନା ପୁରୀ। ପୁରୀ ଯେ କେଉଁ ସାଇ ହେଇଥିବ ତ? ସିଏ ସେଇ ସାଇଟା କ'ଣ ଜଗଦୀଶ ନା ଜଗବନ୍ଧୁ ସାଇ ଗୋଟେ କ'ଣ କହିଲା, ସେ କେଉଁଠି ଥିବ ଆଉ। ବାପାଙ୍କ ନାଁ କ'ଣ? ସେମିତି ଗୋଟେ ନାଁ କ'ଣ କହିଲା। ସେ ସ୍ୱପ୍ନ କଥା ବି ଭୁଲି ଯାଇଛି, ତା ସେ କ'ଣ କହିଲା ମୁଁ ବି ଭୁଲି। ମୁଁ ଆଖି ବୁଜିକିରି ଭାବିଲି, ଆଖି ବୁଜିଦେଲି, ଜଗନ୍ନାଥଙ୍କୁ ଧ୍ୟାନ କଲି। ଜଗନ୍ନାଥ, ଏ ତ ସ୍ୱପ୍ନରେ ଏଇ ପିଲାଟାକୁ ଦେଖିଥିଲି, ତମେ କ'ଣ ମାୟାରେ ଆସି ମୋ ପାଖରେ ବଇଛ କି? ମୁଁ ଏମିତି ଭାବୁଛି। ତେଣୁ ମୁଁ କହିଲି ଆପଣ ଯଦି ଆସି ମୋ ପାଖରେ ସତରେ ବସିଯିବେ ଏଇ ପିଲା ଭଳିଆ, ତ ମୁଁ କ'ଣ ଆପଣଙ୍କୁ କାହାକୁ କହିଦେଉଛି? ତମେ ମୋତେ କହିଦେବ ମୁଁ ଜଗନ୍ନାଥ ତୋ ପାଖକୁ ଆଇଛି। ଏମିତି ମାୟା ଭିତରେ କ'ଣ ଆଉଛ, ସ୍ୱପ୍ନରେ କ'ଣ ଦେଖ, ଏଇଆ ଭାବି ଆଖିଟାକୁ ବୁଜି ଦେଇଛି। ତା 2 ମିନିଟ୍ ଭିତରେ କଥା, ସେ ପିଲାଟି ଆଉ ମୋ ପାଖରେ ନଥିଲା। ସେ ପିଲାଟିକି ମୁଁ ବହୁତ ସେ ମନ୍ଦିର ଭିତରେ ଖୋଜିଲି, ବେଢ଼ା ଭିତରେ ଖୋଜିଲି, କିଛି ସେବକମାନଙ୍କୁ ପଚାରିଲି, ଏମିତି ଗୋଟେ ପିଲା ଏଠି ଜଗନ୍ନାଥଙ୍କ କିଏ ସେବା କରୁଛି? ଏମିତି ଆପଣ ଏତେ କମ୍ ବୟସ ପିଲା କ'ଣ ଜଗନ୍ନାଥଙ୍କ ସେବା କରନ୍ତି? ସେ ତାଙ୍କର ପୁରୀ ଭାଷାରେ ଆମକୁ କହିଲେ। ବର୍ତ୍ତମାନ ତ ଅନେକ ସେବକମାନେ ମୋତେ ଜାଣୁଛନ୍ତି, ଚିହ୍ନୁଛନ୍ତି, ଦେଖିଲେ ବହୁତ ଆନନ୍ଦ। ଆଉ ଦେଖିବା ମାତ୍ରେ କୋଟି ନୀତି କରୁଛନ୍ତି, କେତେବେଳେ ଆଇଲେ ଚାଲନ୍ତୁ ଦର୍ଶନ କରିବା। ସେତେବେଳେ ମୋର କେହି ଚିହ୍ନା ପରିଚୟ ନଥିଲେ। ସେଇ ସ୍ୱପ୍ନର କଥାକୁ ଭାବି ଭାବି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି, ପ୍ରଭୁ ତମେ ହିଁ ଏ ମାୟାଧର, ତମକୁ ଲୋକ ଖାଲି କାଠ ବୋଲି ଭାବୁଛନ୍ତି, କିନ୍ତୁ ତମେ ମୋ ଜୀବନକୁ ସାର୍ଥକ କରିଛ, ମୋ ନାଁ ବଳିଆ ବୋଲି ଦେଇଛ। ଆଜି ବି ମୁଁ ମୋ ପାଖରେ ତମେ ହିଁ ବସିଥିଲ, ଏଇଟା ପ୍ରମାଣ ହେଲା, ମୁଁ ଯାଉଛି।
ତେଣୁ ଫେରି ଆସୁଛି, ତାଙ୍କରି କଥା କହି କହି ଭାବି ଭାବି ସେଦିନ ମୁଁ କଟକ ସୂତାହାଟରେ ପହଞ୍ଚିଥିଲି। ବାପାଙ୍କୁ, ମୋର ବାପା ସଚିଦାନନ୍ଦ ମହାନ୍ତିକି ମଧ୍ୟ ଆଗରେ ସବୁ କହିଲି, ବାପା ଜଗନ୍ନାଥ ଏମିତି ରୂପରେ ଆସିଥିଲେ, କିନ୍ତୁ ତାଙ୍କ ନାଁଟା ମୋତେ ଅନନ୍ତ ବୋଲି କହିଲେ। ବାପା ତାଙ୍କର ଭାଷାରେ ବୁଝେଇଦେଲେ, ଆରେ ତୋର ତ ଠାକୁର ହେଉଛନ୍ତି ଅନନ୍ତ, ଶିଶୁ ଅନନ୍ତ, ତେଣୁ ସେ ମୁଁ ସେଇ ଅନନ୍ତ ବୋଲି ସେ ପ୍ରମାଣ କରିଦେଲେ। ମୋର ପୁଣି ଗୋଟେ ଜ୍ଞାନ ଉଦୟ ହେଲା, ମୁଁ ପ୍ରକୃତ କଥା ଯେ ମୋ ଇଷ୍ଟଙ୍କୁ ମୁଁ ଶିଶୁ ଅନନ୍ତ ବୋଲି ଡାକୁଛି, ଆଉ ସେ ତ ମୋତେ ଅନନ୍ତ ବୋଲି କହିଲେ, ତାହେଲେ ଯିଏ ଜଗନ୍ନାଥ ସେ ମୋ ପାଇଁ ଅନନ୍ତ। ଆଜି ପର୍ଯ୍ୟନ୍ତ ସେଇ ଭାବନାରେ ବଳିଆ ଅଛି ଏବଂ ଏ କଥା ଭାବିଲେ ବେଳେବେଳେ ବହୁତ ଆନନ୍ଦ ଆସେ। ମୋ ପାଇଁ ଶିଶୁ ଅନନ୍ତ ଯିଏ, ଜଗନ୍ନାଥ ମଧ୍ୟ।
ଆଖି